ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ୟୁଟ୍ୟୁବ କବିତା ମହୋତ୍ସବ ଉନ୍ମେଷ 2020 ପାଇଁ ମୁଁ ସୁଜାତା ଷଡ଼ଙ୍ଗୀ ଭଞ୍ଜନଗରରୁ ଆପଣମାନଙ୍କୁ ସାଦରେ ସ୍ୱାଗତ କରୁଛି। କବିତା ହେଉଛି ଆତ୍ମସତ୍ତା ସହ ନିରନ୍ତର ଆତ୍ମିକ ଯୋଗସୂତ୍ର ଥାପି ଅନୁଭୂତିର ଅଡ଼ୁଆ ଖିଅମାନଙ୍କୁ ଧରି ସେମାନଙ୍କର ଅର୍ଥ ଓ ପ୍ରାସଙ୍ଗିକତାକୁ ଖୋଜିବା ଏବଂ ଅମାନିଆ ଶବ୍ଦମାନଙ୍କୁ ବୁଝାଇ ସୁଝାଇ ଧୀର ଅଥଚ ନିବିଡ଼ ଭାବରେ ପ୍ରକାଶ କରିବା। ଏହି ପରିପ୍ରେକ୍ଷୀରେ ସମାଜର ଭବିଷ୍ୟ ସମ୍ବନ୍ଧରେ କଳ୍ପନାର ସୁନ୍ଦର ଚିତ୍ରପଟଟିଏ ଆଙ୍କିଥିବା ଆଜିର ଯୁବ ପ୍ରତିଭା କବି ଯଶସ୍ୱିନୀ ସାହୁ। ଖୋର୍ଦ୍ଧା ଜିଲ୍ଲାର ପୁବୁସାହି ନିବାସୀ ଶ୍ରୀମତୀ ପ୍ରତିମା ସାହୁ ଏବଂ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଛନ୍ତି ଯଶସ୍ୱିନୀ। ପ୍ରସିଦ୍ଧ ପ୍ରାଣନାଥ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ଯୁକ୍ତ 2 ଓ ଯୁକ୍ତ 3 ଶିକ୍ଷା ସମାପ୍ତି ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତି କରି ସମ୍ପ୍ରତି ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଏମ୍ଫିଲ୍ ଛାତ୍ରୀ ରୂପେ ଅଧ୍ୟୟନରତ। ଶିକ୍ଷା ସାଙ୍ଗକୁ ଲେଖନୀ ଚାଳନା ତାଙ୍କର ଏକ ସୁପରିଚିତ କବି ପ୍ରତିଭା ରୂପେ ଗଢ଼ି ତୋଳି ପାରିଛି। କେବଳ କବୟିତ୍ରୀ ନୁହନ୍ତି, ସେ ଜଣେ ସଫଳ ମଞ୍ଚ ଅଭିନେତ୍ରୀ ରୂପେ ମଧ୍ୟ ଯଥେଷ୍ଟ ସଫଳତା ହାସଲ କରିପାରିଛନ୍ତି। ଆସନ୍ତୁ ଆଜି ଉନ୍ମେଷ 2020 ଯୁବ ପ୍ରତିଭାରେ ଶୁଣିବା ପ୍ରିୟ କବି ଯଶସ୍ୱିନୀ ସାହୁଙ୍କ କବିତା ଦୋଛକି।
ନମସ୍କାର, ମୋ ନାମ ଯଶସ୍ୱିନୀ ସାହୁ, ବିଶ୍ୱଭାରତୀ ଶାନ୍ତିନିକେତନର ଏମ୍ଫିଲ୍ ପ୍ରଥମ ବର୍ଷର ଛାତ୍ରୀ। ମୋ କବିତାର ଶୀର୍ଷକ ଦୋଛକି। ଭଲଥିଲା, ହଁ ଭଲଥିଲା ସେଦିନ। ନାଥିଲା ବସ୍ତ୍ର, ନାଥିଲା ଲଢ଼ିବାକୁ ଅସ୍ତ୍ର, ନାଥିଲା ପିନ୍ଧିବାକୁ ଚପଲ, ନାଥିଲା ପେଟକୁ ଖାଦ୍ୟ। ତଥାପି ଆମେ ବଞ୍ଚିଥିଲୁ, ତଥାପି ଆମେ ବଞ୍ଚିଥିଲୁ ଆମ ସ୍ୱାଭିମାନକୁ ନେଇ, ପରସ୍ପରକୁ ଭଲପାଇ। ଆମ ଭିତରେ ନଥିଲା ଅଭେଦ, ଖାଉଥିଲୁ ପୋଡ଼ା ମାଂସଖଣ୍ଡ, ନାଥିଲା ଦିନ,ବାର,ବ୍ରତ, ନାଥିଲା ବିଜେଡି, ବିଜେପି, କଂଗ୍ରେସ। ତଥାପି ହୋଇଥିଲୁ ଆମେ ରାଜା ଆମ ରାଜ୍ୟ ଶାସନର। ସ୍ୱାଧୀନତା ପାଇ ସ୍ୱତନ୍ତ୍ର ହୋଇ, ସ୍ୱାଧୀନତା ପାଇ ସ୍ୱତନ୍ତ୍ର ହୋଇ ଚାଲିଥିଲୁ ଆମ ରାସ୍ତାରେ। କାହୁଁ ଆସିଲା କଳାବାଦଲ, ହଜିଗଲୁ ଆମେ ସଂସାରେ, ହଜିଗଲୁ ଆମ ସଂସାରେ। ଧନ୍ୟବାଦ।